ବହୁତ ଖୁସି ଅଛି ଜଗନ୍ନାଥଙ୍କ ଦୟାରୁ। ସର୍ବ ମାନେ ଯେଉଁଟା ଆମେ ଆଶା କରୁଥିଲୁ, ଡେରି ହେଲେ ମଧ୍ୟ ରାୟ ମିଳିବ, ସପକ୍ଷରେ ମିଳିବ, ଜଗନ୍ନାଥଙ୍କର ଇଚ୍ଛା ସେଇଆ ଥିଲା।
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଏବଂ ଯାତ୍ରା ପ୍ରେମୀଙ୍କ ପାଇଁ ଖୁସିର ଖବର, ବିଶେଷ କରି ଯାତ୍ରା ରାଣୀ ସିଂହବାହିନୀ ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ, ଖୁସିର ଖବର ଯେ ବହୁ ଚର୍ଚ୍ଚିତ ଅଭିନେତା ତଥା ଖଳନାୟକ ପୀୟୂଷ ମଞ୍ଚ ଚଢ଼ିପାରିବେ। ଏ ନେଇକି ସମ୍ପୂର୍ଣ୍ଣ ଭାବରେ ରୋକ ହଟେଇ ଦିଆଯାଇଛି। ଯେଉଁ ଆଜି ଶୁଣାଣି ଥିଲା 20 ତାରିଖରେ, ଯେ ଭୁବନେଶ୍ୱର ଜିଲ୍ଲା ସିଭିଲ ଜଜ୍ କୋର୍ଟ ଏହି ରାୟ ଆଜି ଶୁଣାଇଛନ୍ତି ଏବଂ ଫଇସଲା କରିଛନ୍ତି ଯେ ଗୋଟିଏ ଦିଗ ଉପରେ ଗୋଟିଏ ରାୟ ସେ ଶୁଣାଇଛନ୍ତି ଯେ ପୀୟୂଷ ମଞ୍ଚ ଚଢ଼ିପାରିବେ। ଅର୍ଥାତ୍ ପୀୟୂଷଙ୍କ ଉପରେ ଯେଉଁ ରୋକ ଲଗାଯାଇଥିଲା ମଞ୍ଚ ଚଢ଼ିବା ଉପରେ ନେଇକି, ତାହା ଫଇସଲା ହୋଇଯାଇଛି ଏବଂ ଏଥିରେ ଆଉ କେହି ରୋକ ଲଗାଇ ପାରିବେ ନାହିଁ, ପୀୟୂଷ ମଞ୍ଚ ଚଢ଼ିପାରିବେ। ଏବଂ ଆଉ ଗୋଟିଏ ବ୍ରେକିଂ ନ୍ୟୁଜ୍ ଏଇଥିପାଇଁ ଯେ ଆପଣମାନେ ଭାବୁଥିବେ ଆଜି ରାତିଠୁ ପୀୟୂଷ ମଞ୍ଚ ଚଢ଼ିବେ, ଅର୍ଥାତ୍ ମଙ୍ଗଳବାର ରାତିଠୁ, କିନ୍ତୁ ତାହା ନୁହେଁ। ଯାହା କୋର୍ଟ ସାମ୍ନାରେ ତା ନିଜେ ପ୍ରଯୋଜକ ଉପସ୍ଥିତ ଥିଲେ ସଞ୍ଜୀବ ପାଢ଼ୀ, ସେ ସୂଚନା ଦେଇଛନ୍ତି ଯେହେତୁ ଯାତ୍ରା ଫାଇଟ୍ ଚାଲିଛି ଏବେ ବରୁଣେଶ୍ୱର ମେଳାରେ ଏବଂ ଭୋଳାଶଙ୍କର ନାଟକ ଆଜି ମଞ୍ଚସ୍ଥ କରିବ, ସମସ୍ତ ଟିକେଟ୍ ମଧ୍ୟ ସରିଯାଇଛି ଏବଂ ଆସନ୍ତା ରାତ୍ରିରୁ ପୀୟୂଷ ମଞ୍ଚ ଚଢ଼ିବେ ବା ତୁ ମୋ ବଜରଙ୍ଗ ନାଟକ ମଞ୍ଚସ୍ଥ ହେବ। ଏବଂ ଯେଉଁ ଟାର୍ଗେଟ୍ ଥିଲା ଖଣ୍ଡଗିରି କୁମ୍ଭମେଳା ପାଇଁ, ସେ ଟାର୍ଗେଟ୍ ପାଇଁ ମଧ୍ୟ ସିଂହବାହିନୀ ପାଇଁ ଗୋଟେ ଖୁସିର ଖବର। ଏବଂ ବଡ଼ କଥା ହେଲା ଯେ ଏହି ଫଇସଲା ହେବା ପାଇଁ, ଯେ କୋର୍ଟଙ୍କ ରାୟ ନିଜ ସପକ୍ଷରେ ଆଣିବା ପାଇଁ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥିଲେ ନିଜେ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ତାଙ୍କ କହିବା କଥା, ସେ ଆମକୁ ପ୍ରତିକ୍ରିୟାରେ ଶୁଣାଇଛନ୍ତି ଯେ ଗତ 12 ତାରିଖରୁ, ଅର୍ଥାତ୍ ଜାନୁଆରୀ 12ରୁ 20 ତାରିଖ ଏଯାବତ୍ ସେ 4 ଥର ପୁରୀ ଯାଇଛନ୍ତି ଏବଂ ମହାପ୍ରଭୁଙ୍କ ଶରଣାପନ୍ନ ହେବା ସହ ଅଧିଆ ପଡ଼ିଥିଲେ ଏବଂ ନିଜେ ପୀୟୂଷ ମଧ୍ୟ ଦୁଇ ଦୁଇ ଥର ଯାଇଥିଲେ। ଏବଂ ଆଜି ଯେଉଁ 20 ତାରିଖ ଡେଟ୍ ଥିଲା, ପୁରୀରୁ ଖବର ପାଇକି ସଞ୍ଜୀବ ପାଢ଼ୀ ଫେରିଥିଲେ ଅଦାଲତକୁ, ଭୁବନେଶ୍ୱର ଯେଉଁ ଜିଲ୍ଲା ସିଭିଲ ଜଜ୍ କୋର୍ଟକୁ, ଏବଂ ତାଙ୍କୁ ଖବର ଆସିଥିଲା କୋର୍ଟରେ ସମାଧାନ ହୋଇଛି ଯେ ପୀୟୂଷ ମଞ୍ଚ ଚଢ଼ିପାରିବେ। ଏବଂ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ ଏବଂ ନ୍ୟାୟ ଭିକ୍ଷା ମାଗିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ତାଙ୍କ ଡାକ ଶୁଣିଛନ୍ତି। ସେ ଖୁସି, ଯାତ୍ରା ପ୍ରେମୀ ଖୁସି ଏବଂ ପୁରା ଟିମ୍ ଯାତ୍ରା ସିଂହବାହିନୀର ସମସ୍ତେ ଖୁସି ଅଛନ୍ତି ଏବଂ ପୀୟୂଷଙ୍କୁ ମଧ୍ୟ ସେ ଖବର ଜଣାଇଛନ୍ତି ଏବଂ ପୁରା ଟିମ୍ ମଧ୍ୟ ଖୁସି ଅଛନ୍ତି। ଏବଂ ଆସନ୍ତା ରାତିଠାରୁ ପୀୟୂଷ ମଞ୍ଚ ଚଢ଼ିବେ। ଯେଉଁ ଲକ୍ଷାଧିକ ଟଙ୍କା ସେ ଖର୍ଚ୍ଚ କରିଥିଲେ, ସେ ଟଙ୍କାର କିଛି ସାର୍ଥକ ହେଲା ଏବଂ ନ୍ୟାୟର ଜୟ ହେଲା। କିନ୍ତୁ ଗୋଟିଏ କଥା ଆମେ କହି ରଖିବୁ, ଯେଉଁ ମୂଳ ମକଦ୍ଦମା ଚାଲିଥିଲା ସେ ମକଦ୍ଦମା ଜାରି ରହିବ, କିନ୍ତୁ ସେଥିରେ ମକଦ୍ଦମା ପୁରା ଫଇସଲା ନ ହେବା ପର୍ଯ୍ୟନ୍ତ, ପୁରା ସମାଧାନ ନ ହେବା ପର୍ଯ୍ୟନ୍ତ ପୀୟୂଷ ତାଙ୍କର ଅଭିନୟ ଜାରି ରଖିବେ। ଏହି ବର୍ତ୍ତମାନ ଖବର ଏବଂ ଆମେ ପ୍ରତିକ୍ରିୟା ଯାହା ରଖିଥିଲୁ ସଞ୍ଜୀବ ପାଢ଼ୀ ଶୁଣାଇଥିଲେ, କ'ଣ କହୁଛନ୍ତି ଶୁଣନ୍ତୁ।
ବହୁତ ଖୁସି ଅଛି ଜଗନ୍ନାଥଙ୍କ ଦୟାରୁ। ସର୍ବ ମାନେ ଯେଉଁଟା ଆମେ ଆଶା କରୁଥିଲୁ, ଡେରି ହେଲେ ମଧ୍ୟ ରାୟ ମିଳିବ, ସପକ୍ଷରେ ମିଳିବ, ଜଗନ୍ନାଥଙ୍କର ଇଚ୍ଛା ସେଇଆ ଥିଲା। ହଁ, ଡେଲି ଆଜ୍ଞା 11ଟା ପରେ ମୁଁ ବସିଥାଏ ମନ୍ଦିରରେ। କାଲି ବି ବସିଥିଲି, ଦିନେ ଛାଡ଼ି ତା ଆଗ ଦିନ ବି ବସିଥିଲି, ଏମିତି 4 ଦିନ ବସିଛି। ଏ 12 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ 4 ଦିନ ବସିଛି।
ପୀୟୂଷ ବି ଏ କଥା ଜଣେଇଲେଣି ଆଜି ଏମିତି।
ପୀୟୂଷ ବି ଯାଇକି 2 ଦିନ ପୁରୀରେ ଥିଲେ।
ନାଇଁ, ଆଜି ଯୋଉ ରାୟଟି ପ୍ରକାଶ ପାଇଲା ବର୍ତ୍ତମାନ।
ପୀୟୂଷ ଜାଣିସାରିବନି, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଅଛି, ମୋବାଇଲ ନାହିଁ, କଥା ହେଇ। ନିଶ୍ଚିତ ଆଜ୍ଞା, ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ଅପେକ୍ଷାରେ ଥିଲେ କେମିତି ପୀୟୂଷ ରୋଲ୍ କରିବ, କାରଣ 3 ରାତି ଯାତ୍ରା କଲା ପରେ ଯେଉଁ ଅହୈତୁକ ଲୋକମାନଙ୍କର ଭଲ ପାଇବା ଦେଖାଯାଇଥିଲା ତୁମ ବଜରଙ୍ଗୀରେ, ସେ ନାଟକକୁ ସମସ୍ତେ ଅପେକ୍ଷା କରିଥିଲେ। ସେଇଟା ଆଜ୍ଞା ଆପଣ ପୀୟୂଷକୁ ପଚାରିଲେ ସେ କହିପାରିବେ, କାରଣ ଚୁକ୍ତି କରିଥିଲେ ପୀୟୂଷ କରିଥିବେ ବା ନ କରିଥିଲେ, କିନ୍ତୁ ମୁଁ ଯେତେବେଳେ ଏଗ୍ରିମେଣ୍ଟ କଲି, ଆପଣ ଜାଣିଥିବେ 5 ବର୍ଷ ମୁଁ କୋର୍ଟ ଏଗ୍ରିମେଣ୍ଟ କରିଛି, ସେଥିରେ ଆମର କୋର୍ଟ ଏଗ୍ରିମେଣ୍ଟ ଆଗରୁ ନିଶ୍ଚିତ ପଚରା ହୁଏ। ଜଜ୍ ବି ପଚାରିଛନ୍ତି, ସେ କହିଛନ୍ତି ଆଜ୍ଞା ମୁଁ କିଛି ଚୁକ୍ତି କରିନାହିଁ। ତେଣୁ କ'ଣ ସେଇଟା କୋର୍ଟ ହିଁ ତାର ସିଦ୍ଧାନ୍ତ ନେବ।
ଆଡଭୋକେଟ୍ କହିଲେ ମୂଳ କେସ୍ ରହିବ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଉପରେ ପ୍ରତିବନ୍ଧକ ଲାଗିଥିଲା ସେଇଟା ହଟିଯାଇଛି।
ସେ ବାବଦରେ ଜଜ୍ ମାନେ ଆମର ଆଡ଼ଭୋକେଟ୍ ବେଶୀ କହିପାରିବେ, ଆଇନ କାନୁନ ଭିତରେ ମୁଁ କ'ଣ କହିପାରିବି?
ସେ ପୁଣି ମାନେ ଖଣ୍ଡଗିରିରେ ଖେଳ ହବ, ପୀୟୂଷ ଖେଳ କରିବେ ବା
କ'ଣ ଖେଳ ହେବ? ଲୋକ ଦର୍ଶକ ଯାତ୍ରା ଦେଖିବେ, 300 ଟଙ୍କା ଟିକେଟ୍ କାଟିବେ, ଯାତ୍ରା ଦେଖିବେ।
ଦର୍ଶକମାନେ ଅନେଇକି ବସିଥିଲେ ପୀୟୂଷକୁ, କେତେବେଳେ ସେ ଷ୍ଟେଜ୍ ଚଢିବେ, ତାଙ୍କ ମନରେ ବହୁତ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସେମାନେ କନଫର୍ମ ହେଲେ ପୀୟୂଷ ଚଢିବେ ଷ୍ଟେଜ୍ ବୋଲି।
ଆଜ୍ଞା। ଆଜ୍ଞା।
ଆପଣ ଖୁସି ଅଛନ୍ତି ଏବଂ ଦର୍ଶକ
ଦର୍ଶକ ବି ଖୁସି ଅଛନ୍ତି ବହୁତ। ଡେଲି 100, 200, 500 ଫୋନ୍ ଆସୁଥିଲା। ଇଭିନ୍ ଦର୍ଶକ ଫୋନ୍ କରି ପଚାରୁଛନ୍ତି ଆମେ ଟିକେଟ୍ ସିଂହ କରିବେ କି ନାହିଁ। ଲୋକଙ୍କର ଅପେକ୍ଷା ଥିଲା, ଭଗବାନ ଶୁଣିଲେ।
କେବେ ଖଣ୍ଡଗିରିରେ ପଡ଼ିବ? ଖଣ୍ଡଗିରିରେ କେବେ ପଡ଼ିବ?
ଆମେ ସତୀଶରୁ ରହୁଛୁ, ସତୀଶରୁ 1-6 ଦିନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।